କାର୍ତ୍ତିକ ମାହାତ୍ମ୍ୟ ଊନବିଂଶାଧ୍ୟାୟ। ବିଷ୍ଣୁଦୂତ ଉବାଚ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଉକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋଗରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ, କହିବୁ ତୁମ୍ଭ ଆଗେ ସତ, ତୁମ୍ଭେ ବୁଝିବ ବେନି ମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷେ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ଅରଜଇ ଧନ, ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ଥୀ ଅତିଥି ପ୍ରଦେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି, କରଇ ଧର୍ମ କୀର୍ତ୍ତିମାନ। କୂପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର, ପ୍ରାସାଦ ପ୍ରାକାର ମଣ୍ଡପ, ବିଜେ କରାଇ ବିଷ୍ଣୁ ରୂପ। ଆଧି ଉପାଧିରେ ଭିଆଇ, ଯତନେ ଛତ୍ରଦାନ ଦେଇ, ଗ୍ରୀଷ୍ମ କାଳେ ଜଳଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ତ ଜନ ଗ୍ରାସେ ଆଞ୍ଚି, ନିରତେ ଦେଉଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ କରୁଥାଇ ମୁଁ ବିଧି ମତେ। ଆବର ଦେଶ କାଳ ଦିନେ ସୁପାତ୍ରେ ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସଂକ୍ଷେପେ କହିବି ମୁଁ କେତେ। ତୁମ୍ଭେ କଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି, ଏ ଧର୍ମ କରିଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜାଗି କର ପାଶ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋ ସମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି, ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖ ସୁଖେ। ଏଥୁ ମୋ ଆନ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମ୍ଭେ ଧର୍ମ ଅନୁସରି ରାଜାଙ୍କ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି, ଉକ୍ରୋଧ କରି ମନେ ଗୁଣି, ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ, ତାମସ ଉପୁଜଇ ବଳେ। ଏକଥା ଉଚିତ ଏହାର।
ସନ୍ତୋଷ। ଏ ଆମ୍ଭ ଯଜମାନ ଶିଷ୍ୟ ଏକେ ବ୍ରାହ୍ମଣ ମହାତପି, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛିନ୍ନ। ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏହିଠାଏ, ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବା ସଞ୍ଚା, ଧର୍ମ ହିଁ କରୁଥିବା ପଞ୍ଚା, ଦେବଙ୍କୁ ହବି ଦେଇ ତୋଷି, ସମସ୍ତେ ସଭା କରି ବସି ଫେଣିବା ତୁମ୍ଭର ସନ୍ଦେଶ। ଶୁଣି ନୃପତି ମନେ ତୋଷ, ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ବିପ୍ରଙ୍କୁ ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାରେ କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଲିବେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ତେଣୁ ବୋଲୁଛ ଚୋର ନେଲା। ଦୋସରା ଭୋଜନ ନିମନ୍ତେ କରୁଛି ବିଚାରିବେ ଚିତ୍ତେ, କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁଁ ହେବ, ଯେବେ ସେ ପ୍ରାଭବ ପାଇବ। ସ୍ୱଭାବେ ଦୀନହୀନ ନରେ ସେ ସିନା ଅନ୍ନ ଚୋରି କରେ, ତାର ଶରୀରେ ବଳ କାହିଁ, ଗଞ୍ଜଣା ନ ପାରିବ ସହି। ପ୍ରାଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଏ ବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୟଦେବ କେବେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ ସନ୍ତୋଷ ନୋହିବେ। ଏମନ୍ତେ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷେ ଆଜ ରହିବା ଉପବାସେ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି। ପ୍ରଭାତେ ସ୍ନାନ ସାରି ଆସି, ଇଷ୍ଟ ଦେବତା ପୂଜା ସାରି, ବିଷ୍ଣୁ ଗାୟତ୍ରୀ ଜପ କରି, ଏଥୁ ଅନ୍ତରେ ସେ ଯାଜ୍ଞିକେ ଯାବତ ଚରଚା ସେବକେ ହବିଷ୍ୟ ଅନ୍ନକୁ ତଣ୍ଡୁଳ, ନବୀନ ଭାଣ୍ଡ କାଠ ଜଳ, ବ୍ୟଞ୍ଜନ ଅର୍ଥେ ମୃଗ ଘୃତ, ଦଧି ଲବଣ ଯେବା କୃତ। ଅନଳ ଆଦି ତୃଣ କଲେ, ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ, ସ୍ୱପାକ ସମ୍ପାଦି ତୁରିତେ, ଦ୍ୱାରେ ସ୍ନାନ ବେଗେ ସାରି, କରେ ତୁଳସୀ ଜଳ ଧରି, ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବୋଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମା କ୍ରୋଧି, ଉଦକ ପାନେ ଆତ୍ମା ବୋଧି। ପୁଣି ହିଁ ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସତ୍ୱରେ ପଖାଳି ପୟର, କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି, ବିଷ୍ଣୁଙ୍କୁ କଲା ନିବେଦନ। ଚାହିଁଲା ପାତ୍ରେ ନାହିଁ ଅନ୍ନ, ନ ଦେଖି ବିମୁଖ ନୋହିଲା। ବିଚାରେ ମୋର କର୍ମ ଭଲା। କେଉଁ କ୍ଷୁଧାର୍ଥ ଦୀନଜନ ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାରେ ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ ଅନ୍ନ ନଥାଇ ଆଉ ପାତ୍ରେ। ଏମନ୍ତେ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେ ହରୁଅଛି ଅନ୍ନ ମୋର, ମୋତେ ତ ନହେଲା ଗୋଚର। କିସେ ଦେବତା ଭୂତ ପ୍ରେତ କେ କରୁଅଛି ଏଡ଼େ କୃତ୍ୟ, କିବା ଉରଗ ନର ଦୁଃଖୀ, ମୁହେଁ ତ ନ ପାରିଲି ଦେଖି। ଆଜ ଧରିବି ବିପ୍ରମନ। ତୁରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ, ଭିତରେ ବସିଅଛି ଜଗି। ଏହି ସମୟ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା।
ଖିଣ୍ଡା ଲେଙ୍କଡ଼ା ବସ୍ତ୍ର ଧଡ଼ି, କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳପ ନଇବା ପରାୟ, ମନେ ଉପୁଜୁଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ଅନ୍ନ ବେଗେ ତୋଳି। ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର। କିମ୍ପା ନେଉଛ ତୁଚ୍ଛ ଅନ୍ନ, ଭିତରୁ ଦିଅ ଏ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗୀ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସି ଅନ୍ନ ଭୁଞ୍ଜ, ମନରୁ ଭୟ ଭ୍ରାନ୍ତି ତେଜ। ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଧାଇଁ ଅତି ଆକୁଳ ମନ ହୋଇ। ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ, ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଉ ମଲି। କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପତ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ, ଅଜ୍ଞାନେ ଅରଜିଲି ପାପ। ଏମନ୍ତେ କରଇ ରୋଦନ ଶୁଣି ଅନେକ ବିଦ୍ୱଜନ ଆସି ମିଳିଲେ ତାର ପାଶ। ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋଲଇ, ଏ ଅତିଥି ଶ୍ରେଷ୍ଠ ମୋ ଯୋଗୁ ହେଲା ପ୍ରାଣଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିନ୍ତେ। ଏଥକୁ କର ଉଦଯୋଗ, ନାହିଁ ମୋ ଜୀବନରେ ଭୋଗ। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ କଥନେ।